ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜି ମୋର ବିଷୟବସ୍ତୁ ଥିଲା ସ୍ୟମନ୍ତକ ମଣିହରଣ। ଓଡ଼ିଶାର ସଂସ୍କୃତି ହେଉଛି ପାଲା। ଆପଣ ଯେତେ ଏ ପାଲାକୁ ଭଲ ପାଇବେ, ଏ ସଂସ୍କୃତି ବଞ୍ଚିବ, ଏ ସାହିତ୍ୟ ବଞ୍ଚିବ। ସାହିତ୍ୟ ବଞ୍ଚିଲେ ଲୋକକଳା ବଞ୍ଚିବ। ତୋତେ କୋଉ ଫୁଲ ଦେବି କହରେ କହରେ ଏ ମୋ ସୁନା ଧନଟା।
ଏ ଗୀତରେ କଣ୍ଠଦାନ କରୁଛନ୍ତି ଓଡ଼ିଶାର ସୁଶ୍ରୀ କଣ୍ଠଶିଳ୍ପୀ ସଞ୍ଜୟ ଭୋଳ ଝିଅ।
କିଏ ସେ?
ତୋତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା।
ଗୀତରେ
ସବୁ ଫୁଲ ତ ଭରା ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, କେହି ଛୁଇଁନି ବୋଲି ଦଉଛି ଏଇ ମନଟା। ଏଇ ମନ ହେଇ ନାହିଁ କେବେ କାହାରି ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। ତୋତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଧନଟା। ତୋତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଧନଟା। ସବୁ ଫୁଲ ତ ଭରା ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, କେହି ଛୁଇଁନି ବୋଲି ଦଉଛି ଏଇ ମନଟା। ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। ସବରିତ ଚାଖି ଚାଖି ଦେଇଥିଲା ତୋତେ କୋଳି, ତୋର ଧାରେ ନେଲୁ ତୋଳି। ଆହା ଦାସିଆ ବି ଦେଲା ଟେକି ନଡ଼ିଆ ଗୋଟେ ଛଡ଼େଇ, ନେଇ ଗଲୁ ହାତ ବଢ଼େଇ। ଆହା ସବରିତ ଚାଖି ଚାଖି ଦେଇଥିଲା ତୋତେ କୋଳି, ତୋର ଧାରେ ନେଲୁ ତୋଳି। ଆହା ଦାସିଆ ବି ଦେଲା ଟେକି ନଡ଼ିଆ ଗୋଟେ ଛଡ଼େଇ, ନେଇ ଗଲୁ ହାତ ବଢ଼େଇ। ଗଙ୍ଗା ଜଳ ବି ମାଛର ଅଇଠା, କଞ୍ଚା କ୍ଷୀର ବି ବାଛୁରୀ ଅଇଠା, କେହି ଛୁଇଁନି ବୋଲି ଦଉଛି ଏଇ ମନଟା। ଏଇ ମନ ହେଇ ନାହିଁ କେବେ, ଏଇ ମନ ହେଇ ନାହିଁ କେବେ। ତୋତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଧନଟା। ମୁଁ ବାମନ ତୁମ ଜନ, ହାତ ବଢ଼େଇଛି କେତେ, ପାଉନାହିଁ ହାତ ତୋତେ ରେ, ପାଉନାହିଁ। ଆହା କି ଦରବ ଅଭାବ ଦଉଛି ଦଉନା ଅବା, ନାହିଁ ତୋର କଣ ଦେବି ରେ। ଖାଲି ମିଛର ଏଇ ସଂସାରଟା, ମାୟା ଫଙ୍କରେ ଅସନା ଦେହଟା, ନାହିଁ ଚିହ୍ନଟେ ନାହିଁ ଦାଗଟେ ସଫା ମନଟା। ଏଇ ମନ ହେଇ ନାହିଁ କେବେ, ଏଇ ମନ ହେଇ ନାହିଁ କେବେ। ତୋତେ କୋଉ ଫୁଲ ଦେବି କହରେ ମୋ ସୁନା ଧନଟା, ମୋ ସୁନା ଧନଟା, ମୋ ସୁନା ଧନଟା। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ, ଅନନ୍ତ ରୂପ ବିହାରୀ କମଳା ବିଳାସୀ, ଗୁଣିଗଣ ଭୂଷଣ ମଜାରିରେ ଶ୍ରବଣ, ଦରବାରେ ବସିଛନ୍ତି ସତ୍ୟନାରାୟଣ। ରୁହ।
ଅରେ ବାପା ନିଗା।
ବଡ ଭାଇ, ଏ କାହିଁକି ଏଠି ଅଛି?
ଆଜ୍ଞା।
ଯୋଉ ମଣି ସାହାଯ୍ୟରେ ତମେ ଧନୀ ହେଇଛ, ସେ ମଣିଟାକୁ ଯଦି କିଛି ଦିନ ପାଇଁ ଉଗ୍ରସେନକୁ ଦିଅନ୍ତ, କେମିତି ହୁଅନ୍ତା?
ହଁ ପ୍ରଭୁ। ପ୍ରଭୁ, ଆପଣଙ୍କ କଥା ଶୁଣିକି ମତେ ହସ ଲାଗୁଛି।
କାହିଁକି?
କାଇଁ?
କାଲି ଯେତେବେଳେ ଏତେ ଦୁଃଖରେ ମୁଁ ଚଳୁଥିଲି, ଆପଣଙ୍କ ଦୁଆରକୁ ଆସିଥିଲି, ହେଲେ ଆପଣ ମୋ ଡାକ ଶୁଣୁନଥିଲେ ପ୍ରଭୁ। ହେଲେ ସୂର୍ଯ୍ୟ ଦେବତା ମୋ ଡାକ ଶୁଣିଛନ୍ତି। ତାଙ୍କ ଧନରେ ମୁଁ ଯଦି ଧନୀ ହୋଇଛି, ସେ ଧନକୁ କାହିଁକି ଉଗ୍ରସେନକୁ ବାଣ୍ଟିବି? ଆପଣଙ୍କର ଯଦି ଅଧିକ ଧନ ହଉଛି, ଆପଣ କିଛି ଦାନ କରିଦିଅନ୍ତୁ।
ବାବା।
ତୁମର ଯଦି ଦବା ପାଇଁ ଇଚ୍ଛା ନାହିଁ, ମୁଁ ତୁମକୁ ବାଧ୍ୟ କରୁନି।
ଆଉ ମୁଁ କଣ ବାଧ୍ୟ ହେଇକି ଏଠିକି ଆସିଥିଲି?
ତୁମେ ଘରୁ କେବେ ଚାଲିଯାଅ।
ଠିକ ଅଛି।
ଆଜ୍ଞା, ଏ ମୋର ପଣ୍ଡିତ ସମାଜ, କୃଷ୍ଣ କେଶବ ସକ୍ରଜିତକୁ ଗୃହକୁ ପଠେଇଦେଲେ।
ହେଲା ହେଲା।
କିନ୍ତୁ ମନ ଭିତରେ ଭୟଗ୍ରସ୍ତ ହେଲା। କହିଲା, କପଟି ଠାକୁର ନଜର ପଡିଛି ମାନେ କଳେ ବଳେ କୌଶଳ ମତେ ମାରିଦେଇ ମଣିଟାକୁ ନେଇଯିବ। ମନ ଭୟଗ୍ରସ୍ତ ହେଇଛି, ରାଗ ହଉଛି। ଆଷାଢ଼ ଶୁକ୍ଳବାଣୀ ଗୋଟେ ପଦ। ଆଷାଢ଼ ଶୁକ୍ଳବାଣୀ ସକ୍ରଜିତ ମନ ଭିତରେ ଚିନ୍ତା କରୁଛି। କହିଲା, ସକ୍ରଜିତ
ଯାହା କୁହ ମାମୁଁ, ମାନେ ଦିଲ୍ଲୀ ବାଲା ଅପେକ୍ଷା ଆଜି ସିଙ୍ଗିଲ ବାଲାରେ ଆମ ବୁଢୀର କି ଆକ୍ସନ!
ବୁଢୀ ଆମ ସାରେ।
ଆରେ 28 ଟପିନି ମୋ ଭଉଣୀ ବୁଢୀ।
ଆମ ଗାଁ ସନା ଭଉଣୀ 16ରେ ବୁଢୀ ହେଇଥିଲା।
ତା ଚୁଟି ପାଚି ଯାଇଥିବ।
ତା ଚୁଟି ନନା କାହିଁକି ପାଚିଲା?
ତା ଚୁଟି ପାଚିବାର ଗୋଟେ କାରଣ ଅଛି।
କଣ କାରଣ ଅଛି?
ତା ସ୍ୱାମୀ କଦଳୀ ବେପାର କରେ, ଡେଲି କଦଳୀ ସେ କାରବାଇଟି ଦୈବାତ ତା ସ୍ୱାମୀ ନଥିବା ସମୟରେ ସେ ରୁମ ଭିତରେ ସିଏ ପଶି ଯାଇ କାରବାଇଟି ଗୁଣ୍ଡ ସବୁ ତା ମୁଣ୍ଡରେ ଛିଞ୍ଚି ହେଇଯାଏ।
ମୋର ଗୋଟେ ପାଚିନି।
ସବୁ ଧୋବଲା।
ହେବାର ଚାନ୍ସ ନାହିଁ।
ତମେ ଅଧା ବୁଢୀ।
ବିଲକୁଲ ନୁହେଁ।
ହାଫ ବୁଢୀ। ବୁଢୀ ବୁଢୀ।
ତାହେଲେ ଆଜ୍ଞା, ଗର୍ଭଶୂନ୍ୟ ବ୍ୟକ୍ତି ମନ ଭିତରେ ଚିନ୍ତା କଲା।
ହେଲା ହେଲା।
କହିଲା, କପଟି ଠାକୁରଙ୍କ ନଜର ପଡିଛି ମାନେ କଳେ ବଳେ କୌଶଳ ମତେ ମାରି ଦେଇ ମଣିଟାକୁ ନେଇଯିବେ।
ହେଲା ହେଲା।
ବରଞ୍ଚ ମୁଁ ମରିଯାଏ, ଯେମିତି ଏ ମଣିକୁ ମୋ ଭାଇ ନ ପାଉ।
ହେଲା ହେଲା।
ତେଣୁକରି ଆଜି ସକ୍ରଜିତ ମନ ଭିତରେ ବିଚାର କଲା।
ବାବା।
ବିପଦ ପଡ଼ିଲେ ଭାଇ ଭାଇକୁ ଖୋଜେ, ବିପଦ ପଡ଼ିଲେ ଭାଇ ଭାଇକୁ ଖୋଜେ, ରକ୍ତକୁ ରକ୍ତ ଟାଣି ଆଣେ। ଭାଇ କାହାକୁ କହିବା?
ଭାଇ ଦାଦା ପୁଅ, ବଡ଼ପା ପୁଅ, ପିସା ପୁଅ, ମଉସା ପୁଅ, ପିସି ନାନୀ ପୁଅ।
ବାରିକଦର କବି।
ସଡୁ ପୁଅ, ସଡୁଆଣୀ ପୁଅ। ନାଇଁ ରେ।
ମାୟାଧର ମାନସିଂହ ମହୋଦୟ କହିଲେ।
କଣ କହିଲେ?
ଭାଇ କାହାକୁ କହିବା? କିଏ ହଉଛି ଭାଇ? କହିଲା, ଭାଇ ସେନା ଦକ୍ଷ ଆରେ ଅଟଇ ଭାଇ। ଭାଇ ହଉଛି ବନ୍ଧୁ।
ହେଲା ହେଲା।
ଭାଇ ହଉଛି ଦକ୍ଷ ବାହୁ।
ବାହୁ।
ବିପଦ ସମୟରେ ଭାଇ ହିଁ ସାହା ହୁଏ।
ଆଜ୍ଞା। ବାବା।
ହେ ମୋର ପଣ୍ଡିତ ସମାଜ, ରକ୍ତକୁ ରକ୍ତ ଟାଣି ଆଣେ।
ସମାଜ।
କଥାରେ ଅଛି, କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ, ଯୁଦ୍ଧ କରିବାକୁ ଇଚ୍ଛା ଥିଲେ ସଙ୍ଗେ ଥିବ ଭାଇ। ଭାଇ ହଉଛି ଭାଇର ବଳ।
ଥିଲା।
ଭାଇ ଭାଇକୁ ଖୋଜେ।
ଭାଇକୁ ଖୋଜେ।
ବିପଦରେ ପଡି ଆଜି ଭାଇ ଭାଇକୁ ଖୋଜିଲା।
ବାବା।
ସକ୍ରାଜିତର ଭାଇ ହଉଛି ପ୍ରସନ୍ନଜିତ।
ଏ ଏ।
କହିଲା, ପ୍ରସନ୍ନ।
ଭାଇ।
ପ୍ରସନ୍ନ।
ହଁ ଭାଇ।
ଆରେ ଭାଇ, ଦ୍ୱାରକାର ଧନୀ କହିଲେ ତୋତେ ବୁଝାଏ, ଧନୀ କହିଲେ ମତେ ବୁଝାଏ, ଗରିବ କହିଲେ ତୋତେ ବୁଝାଏ।
ହଁ ଭାଇ।
ଗୋଟିଏ କଥା କହିବି ମୋ ଭାଇ।
କୁହନ୍ତୁ ଭାଇ।
ଯୋଉ ମଣି ସାହାଯ୍ୟରେ ମୁଁ ଧନୀ ହେଇଛି, ମୁଁ ଚାହୁଁଛି ଏବେ ମୋ ଭାଇ ବି ମୋ ଉପରେ ଧନୀ ହେଉ, ସେ ମଣିଟିକି ନେଇକି ରଖୁ।
ହଁ ଭାଇ। ହେଲେ ଭାଇ, ଏତେ ଦିନ ପରେ ଭାଇ କଥା ମନେ ପଡିଲା।
ପ୍ରସନ୍ନ।
ମୁଁ ଏତେ ଦୁଃଖରେ ଚଳୁଥିଲି ଭାଇ, କାଇଁ କୋଉଦିନ ପଦିଏ ତ କହିନ ମୋ ଭାଇ ଗରିବର ଚଳୁଛି, ମୁଁ କିଛି ଧନ ତାକୁ ଦେବି ଭାଇ।
ଆରେ।
ହେଲେ ଆଜି ମଣି ଆଣିକି ଆସୁଛ ମତେ ରଖିବା ପାଇଁ।
ହଁ ରେ।
ହେଲେ ଭାଇ, ତମ ମଣି ମୁଁ ନେବି ସତ, ହେଲେ ମୋ ବୃତ୍ତି ମୁଁ ଛାଡ଼ିବି ନାହିଁ ଭାଇ।
ଆରେ, ବୃତ୍ତି କଣ ଆଜ୍ଞା?
What is the meaning of ବୃତ୍ତି?
ହେ ମୋର ପଣ୍ଡିତ ସମାଜ, ବୃତ୍ତି ଆପଣ ଯେକୌଣସି ବୃତ୍ତି କଲେ ହେ, ଏଟା ବୃତ୍ତି ବିଜନେସ୍, କୌଣସି ପ୍ରକାର କାର୍ଯ୍ୟ କଲେ,
ବୃତ୍ତି। ବୃତ୍ତି ମାନେ ବୃତ୍ତି ପରୀକ୍ଷା।
ହେଲା।
କୃଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେକୌଣସି କର୍ମ କରିକି ପୁଅକୁ ପାଠ ପଢେଇଲେ, ପୁଅ ଯୋଗ୍ୟ ହେଲା, ରୋଜଗାରୀ ହେଲା, ସର୍ଭିସ କଲା।
କୁହନ୍ତୁ। 5 ଲୋକରେ ଜଣେ ହେଲା।
ପୁଅ କହିଲା, ବାପା, ତମେ ଆଉ ବିଜନେସ୍ କରନି, ମତେ ଲାଜ ଲାଗୁଛି, ତମେ ପୁଣି ପରିଶ୍ରମ କରିବ, ପୁଅ ତମର ରୋଜଗାର କଲାଣି, ଛାଡ଼ିଦିଅ, ବସି ଖା।
ତମେ ବସି
ପୁଅ କଥାରେ ପଡ଼ି ବାପାଙ୍କୁ ଲାଜ ଲାଗିଲା।
ହେଲା ହେଲା।
ଆଉ ବ୍ୟବସାୟ କଲେନି।
ନା।
ବ୍ୟବସାୟକୁ ଛାଡ଼ିଦେଲେ। ପର ମୁହୂର୍ତ୍ତରେ ପୁଅ ବୋହୂ ଆଉ ବାପାଙ୍କୁ ପଚାରିଲେ ବହୁତ କାମ କରୁଥିଲେ, ଅଳ୍ପ କରିବେ।
ନା। ହେଲା।
କେବେ କୌଳିକ ବୃତ୍ତିକୁ ଘୃଣା କରିବେନି। କାହିଁକି?
କାହିଁକି?
ପ୍ରମାଣ।
ପ୍ରମାଣ।
ରାଜା ଥିଲେ ନନ୍ଦରାଜା, କୌଣସି ଧନ ସମ୍ପତ୍ତିର ଅଭାବ ନଥିଲା।
ରାଜା। କିନ୍ତୁ
ତଥାପି ଆଜ୍ଞା କୃଷ୍ଣ କେବଳ ଗାଈ ଚରୁଥିଲେ। କାହିଁକି?
କାଇଁ ବୃତ୍ତି?
ନା ବୃତ୍ତି କୌଳିକ ଜୀବିକା।
ହଁ ହଁ।
ରାତି ପାହିଲା ମାତ୍ରେ ଯଶୋମତୀ ରାଣୀ ଦଧି ମନ୍ଥନ କରୁଥିଲେ।
କାଇଁ ଆଜ୍ଞା?
କାହିଁ ଦାସୀ ବୋଳିରେ କଣ ଅଭାବ ଥିଲେ?
ତାଙ୍କର ଜୀବିକା।
ତାହେଲେ କାହିଁକି ଯଶୋମତୀ ରାଣୀ ଦଧି ମନ୍ଥନ କରୁଥିଲେ?
କାଇଁ ଆଜ୍ଞା?
ନା ବୃତ୍ତି ଜୀବିକାକୁ ଜଗି ରଖିଥିଲେ।
ହେଲା ହେଲା।
ତାହେଲେ ହେ ମୋର ପଣ୍ଡିତ ସମାଜ, ଜୀବନରେ କେବେ କୌଳିକ ବୃତ୍ତିକୁ ଘୃଣା କରନି। ଯିଏ ଯୋଉ ବୃତ୍ତିରେ ଯୋଉ ଅଂଶରେ ଜନ୍ମ ହେଇଛନ୍ତି, ସେ ସେ ବୃତ୍ତିକୁ ଜାବୁଡ଼ି ଧରିବା ଉଚିତ।
ହେଲା।
ବାह ବାହ ବାହ।
ପୁରାଣ ମତରେ ପ୍ରସନ୍ନ କଲା, ମୁଁ ବୃତ୍ତିକୁ ଛାଡ଼ି ପାରିବିନି।
ନାଇଁ ନାଇଁ ନାଇଁ।
ସକାଳେ ଯେତେବେଳେ ମନ ଦୁଃଖ ହେଲା, ପ୍ରସନ୍ନ କହିଲା, ମୋ ଭାଇ ମୋ ଠାରୁ ଏ ବାଣୀକୁ ଶୁଣିବା ପରେ ଦୁଃଖିତ ହେଇଗଲା ନା।
ଆରେ ବାह। ଏ ଏ।
ପ୍ରସନ୍ନ ଆଜି ଭାଇକୁ କହିଲା, ରଥସର ମମ ଭାବେ କହିଲେ,
କଣ କହିଲା?
ବାସ୍ ବାସ୍।
କହିଲା, କର ଯୋଡ଼ି ଜଣାଉଛି।
ଆରେ କର
ଭାଇ, ମୁଁ ଜାଣେ ନାହିଁ
ଭାଇ।
କହିଲା, ମାଧବ, ମୁଁ ଅକ୍ଷମ, ଭାଇର ମହତ୍ଵ କଣ, ଭାଇର ମହିମା କଣ ମତେ ଜଣା ନାହିଁ,
ଆଜ୍ଞା। ଜଣା ନାହିଁ।
ଭାଇ, ମତେ କ୍ଷମା
କ୍ଷମା କରିଦେ ଭାଇ।
ବାବା।
କରିଦିଅ।
ପ୍ରସନ୍ନ, ତୋର ଯଦି ମନ ଦୁଃଖ ହେଲା ତୁ ଜାଣିପାରିଲୁ, ତାହେଲେ ମଣିଟାକୁ ନେ।
ହଁ ଭାଇ। ହଁ ଭାଇ। ଠିକ ଅଛି ଭାଇ।
ପ୍ରସନ୍ନ ସକାଳେ ଯେତେ ଠାରୁ ମଣି ଗ୍ରହଣ କଲା। ବଡ ଭାଇ, ମଣି ଗ୍ରହଣ କରି କଣ କଲା?
ଆଜ୍ଞା। କଣ କଲା?
କଣ କଲା?
ଧନୀ ହେଲା ନା ବୃତ୍ତିକୁ ଜାଗ୍ରତ କରିଲା।
ହଁ।
ତାହେଲେ ମଣିକୁ ରଖିଲା କୋଉଠି?
କୋଉଠି?
ବଡ ଭାଇ, ଆଉ ବୃତ୍ତିକୁ ସ୍ୱୀକାର କରିବା, ବୃତ୍ତିକୁ ରଖିଲା କେମିତି?
ଆଜ୍ଞା।
ଗୋଟେ ପଦ ମାତ୍ରା ହଉଛି 10, ତାଳ ହଉଛି ଛାନ୍ତା। ଗାଁ ଗହଳି ଯାହାକୁ ପଞ୍ଚାଳି ସୁଷମା ବୋଲି କୁହନ୍ତି। ତବଲାରେ 5 ମାତ୍ରା, ମୃଦଙ୍ଗରେ 10 ମାତ୍ରା କରାଯାଇଛି। 7 ମାତ୍ରା ଗଲା, 6 ମାତ୍ରା ଗଲା, 10 ମାତ୍ରା ବାଜିବ।
ଭାଇ ପୁଅ, ଇଏ 10 ମାତ୍ରା ଝାପତାଲ ବାଗେଇକି ବଜେଇବୁ।
ହଁ ଭାଇ।
ହଁ।
ବଡ ଭାଇ, ପ୍ରସନ୍ନ ତ କୁଆଡେ ଗଲା?
ହେଲା ହେଲା।
ବୃତ୍ତିକୁ ରଖିଲା କୋଉଠି? କହିଲେ ସକ୍ରାଜିତ ସାନ ଭାଇ ପ୍ରସନ୍ନ ଯା।
ଚକ୍ରଜିତର ସାନ ଭାଇ ପ୍ରସନ୍ନଜିତ ମୃଗୟା ଉଦ୍ଦେଶ୍ୟରେ ବାହାରିଲା।
ହଁ ସାର୍। ହଁ।
ବୃତ୍ତିଟା ରହିଲା। ତାର ବଡ ଭାଇ ଭାଇ ଦେଇଥିବା ମଣିକୁ ରଖିଲା କୋଉଠି?
ଆଜ୍ଞା।
ହଁ।
ଆଜ୍ଞା।
ସେଇ ଦଶ ମାତ୍ରେ ଜାଣନ୍ତା।
ହଁ ସାର୍।
ତାଳ ଗାଉଣା ହବ କି କଳା ଗାଉଣା ହବ?
ଆପଣ ଆଉ ଥରେ ଗାଆନ୍ତୁ।
ବାଇକ ମଧ୍ୟ ତୁମେ କହିବ।
ଆଜ୍ଞା ସାର୍, ଠିକ ଅଛି।
ମଣିକୁ ରଖିଲା କୋଉଠି?
କୋଉଠି?
କଳା ସିଅମନ୍ତ ମଣି।
ଠିକ।
ବାଇକ ବନ୍ଧୁ।
ଆଜ୍ଞା ସାର୍।
କୋଉ ଗାଉଣା ହେଲା?
ସାର୍, କଳା ଗାଉଣା।
ସ୍ୟମନ୍ତକ ମଣିକୁ ବକ୍ଷରେ ପକେଇ
ହେଲା।
ହଁ।
ଶିକାର ଉଦ୍ଦେଶ୍ୟରେ ବାହାରିଲା।
ବାହାରିଲା।
ମନ ଯାହା ଭାବେ କଣ ବାପ ପାଏ କି?
ନା ନା।
ମନ।
ହେ ମୋର ପଣ୍ଡିତ ସମାଜ, ମନ ଯାହା ଭାବେ ତା ପାଏ?
ହେଲା।
ନାଇଁ।
ମନ।
ମନ କେତେ?
ମନ ହଉଛି ପାଞ୍ଚ।
ମନ ପାଞ୍ଚ ଠିକ।
ମନ ପାଞ୍ଚ।
ଅମନ, ବିମନ, କୁମନ, ସୁମନ, ମନ।
ମନ ହଉଛି ଗୋଟିଏ।
ଭୁଲ ହଉଛି ଭାଣେଜି।
ମନ ଏକ।
କଣ?
ଏକ।
ମନ ଏକ।
ବୁଝି ହେଲାନି।
ପେପରରେ ବାହାରିଛି, ବୁଝିପାରୁନ?
କଣ ଏକ?
ପ୍ରଜାତନ୍ତ୍ର।
ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ସେଇଠି ଅଛି କିଏ ଖୋଜେ କାହାକୁ ତାହାକୁ।
ଏଇଟା ତ ପାଞ୍ଚ ମନ ଭିତରେ ନାହିଁ ଆଜ୍ଞା, ଏଇଟା ହଉଛି ବଗୁଲିଆ ମନଟା।
ମାମୁଁ ଭାଇ ଯେମିତି କରି ହଉଛ ବଡ ଭାଇ।
ଆଜ୍ଞା।
ଏ ମନ ସେମିତି ନୁହଁ।
ତାହେଲେ?
ମନ।
ମନ।
ଜଗନ୍ନାଥ ଦାସ କହିନାହାନ୍ତି?
କହିଲେ।
କଲେ ମନର ମୂଳେ ହେ ଜଗତ ପ୍ରାଣୀ ହୁ ଅନ୍ତିଆ ଜାତ।
ଆରେ ବସ୍।
ମନ ନ ଚାହିଁଲେ ଆପଣ କିଛି କରିପାରିବେନି।
ନାଇଁ।
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଏଇ ମନ ଗଙ୍ଗା, ଗୟା, ପୁରୀ, ବାରାଣସୀ।
ତାହେଲେ ଆଜ୍ଞା, ଶିକାର କରିବା ପାଇଁ ମନ ଚାହିଁଛି।
ହେଲା। ଚାହିଁଲା।
କହିଲା କୌଳିକ ବୃତ୍ତିକୁ ରଖିବି।
ହେଲା ହେଲା।
ଏ ଲାଇଟ୍ ସାହାଯ୍ୟରେ ଅରଣ୍ୟରେ ବୁଲି ବୁଲି ମୁଁ ଶିକାର କରିବି।
ବାସ୍।
କିନ୍ତୁ ପ୍ରସନ୍ନଜିତ ଉପରେ ଜଣକ ନଜର ପଡ଼ିଲା।
କାହାର?
ସେ କିଏ?
କିଏ ସେ?
ରଥ ଶର୍ମା ମହୋଦୟ କହିଲେ।
କଣ କହିଲେ?
କହିଲେ ଏକା ହେ ମନପତି ପ୍ରଚଣ୍ଡ। ପଚାରି ତ ଭ୍ରାତର ବିଦାରି ଅଶୋକ ମାଘି ମଣି ସିଂହ ଗିରି କାନନେ ସିଂହ ଭ୍ରମଣ। ସିଂହ ଉପରେ ନଜର ପଡ଼ିଲା ଜଣଙ୍କର।
ବାବା।
କାହାର ନଜର ପଡ଼ିଲା? ସିଂହର ନଜର ପଡ଼ିଲା ଅଶ୍ୱ ଏବଂ ପ୍ରସନ୍ନଜିତ ଉପରେ। ବଡ଼ ଭାଇ, ସିଂହର ନଜର ଅଶ୍ୱ ଏବଂ ପ୍ରସନ୍ନଜିତ ଉପରେ ପଡ଼ିଲା।
ହଁ। ଠିକ ଅଛି, ସିଂହ।
ଅଶ୍ୱ ପ୍ରସନ୍ନଜିତ ସିଂହ ମାରିଲା।
ସିଂହ କିଏ?
ସିଂହ ହଉଛି ଅରଣ୍ୟର ରାଜା। ବଡ ଭାଇ, ଅରଣ୍ୟର ରାଜା ହଉଛି ସିଂହ।
ସିଂହ କାହିଁକି ହେଲା?
ସିଂହ କାହିଁକି ରାଜା ହେଲା?
ଅରଣ୍ୟର ରାଜା ସିଂହ କାହିଁ ହେଲା? ଅଧିକା ମାତ୍ରାରେ ସଜନା ଛୁଇଁ ଖାଇବାରୁ।
ଆଲୋ ମାମୁଁ।
ଓଲୋ।
ତମ ବାରିପଟେ ଯୋଉ ଖାଉଛି।
ହଁ।
ହନୁମାତି।
ଏଟା ତାରି ମୁହଁ ଭଳିଆ।
ଭାଇ, ସେ ଅଧିକ ମାତ୍ରାରେ ମାଂସ ଖାଇବାର ଜଙ୍ଗଲ ରାଜା।
ଏ ପୁଅ, ସିଂହ ମାଂସ ଅଛି ପ୍ରାଣୀ, ବାଘ ବି ମାଂସ ଅଛି ପ୍ରାଣୀ।
ଏ,
ବାସ୍।
ବାଘ ତ ମାଂସ ଖାଏ।
ହଁ।
ବାଘ କାହିଁକି ରାଜା ହେଲାନି?
ତାହେଲେ ସିଂହ କାହିଁକି ବୁଦ୍ଧିଆ ହେଲା, ବାଘ କାହିଁକି ବୁଦ୍ଧିଆ ହେଲା?
ହଁ।
ବାଘ ଅଣ୍ଡା ସ୍କୁଲରେ ପଢୁଥିଲା, ସିଂହ କନଭେଣ୍ଟରେ ପଢୁଥିଲା।
ଅରଣ୍ୟ ଭିତରେ ଅଣ୍ଡା ସ୍କୁଲ ଥିଲା।
ହଁ।
ଆଉ କନଭେଣ୍ଟ ସ୍କୁଲ ଥିଲା।
ଆଉ
ପାଲରେ ଏମିତି ହୁଏ?
ପାଲାଟା ଆରମିତି।
ନିର୍ଲଜ ପରିକା ହୁଏନି। ଚୋର
ବସ।
ବଡ ଭାଇ, ଆଜି ହେଲା କଣ ଜାଣ?
ହେଲା। କଣ ହେଲା?
ସିଂହ କାହିଁକି ଅରଣ୍ୟର ରାଜା ହେଲା?
ଆଜ୍ଞା।
ବାପା, ଯୁଗ ଓଲଟା ହେଇଗଲା।
ହଁ।
ଆଜି ଏ କଳିଯୁଗ ପାପରେ ବୁଡ଼ିଗଲା।
ବାବା।
ତିନି ଭାଗ ପାପକୁ।
ସତ୍ୟ ରହିଲା ନାହିଁ।
ଖାଲି ପାପରେ ଘାଣ୍ଟି ଯାଉଛି କଳି।
ସମସ୍ତେ ଆମେ ପାପରେ ମାତିଛେ। କଳି ଯୁଗରେ ଏ ମନୁଷ୍ୟ କଣ କରିବା କଥା?
ଅନ୍ୟାୟ ଅନୀତି କଲେ।
ଜଗନ୍ନାଥ ଦାସ ଗୋଟିଏ କଥା କହନ୍ତି।
କଣ କୁହନ୍ତି?
କାହିଁକି ସିଂହ ରାଜା ହେଲା, କାହିଁକି ବାଘ ହେଲାନି? ସିଂହ କଣ କରିଛି? ଗୋଟିଏ କଥା କହିଲେ, ନାରୀ ସଙ୍ଗମ ଋତୁମତେ, ନାରୀ ସଙ୍ଗମ ଋତୁମତେ, ନାରୀ ସଙ୍ଗମ ଋତୁମତେ, କେବଳ ପୁତ୍ର ଜନ୍ମତେ,
ଆରେ ବାବା।
ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମାର୍ଥେ। ନାରୀ ସହିତ ପୁରୁଷର ସଙ୍ଗମ ଋତୁମତୀ ହେବା ଆବଶ୍ୟକ। ଏ ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଛି ଏବଂ ଆପଣ ଏ ବିଷୟବସ୍ତୁକୁ କେତେ ଆପଣଙ୍କ ମନକୁ ଛୁଇଁଛି, ଆପଣ ମତ ପ୍ରକାଶ କରିବେ। ଏ ବିଷୟବସ୍ତୁ କିପରି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ। ଏତିକି ଏ ନାହିଁ ନହେଲେ ଆପଣମାନଙ୍କ ନିକଟରେ ନିବେଦନ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।